ମାଁର ମମତା ଆଉ ମାଁର ଭଲପାଏବାର ସବୁନୁ ଅନମୋଲ ଏ। ଇ ଦୁନିଆ ଥି ତାରନୁ ବଢ଼ିକରି ଆଉ କିଛି ବି ନାଇଁନ। ମୁନୁଷ ହଉ କି ଜୀବଜନ୍ତୁ, ଗୁଟେ ମା ଲାଗି ତାର ଛୁଆ ହିଁ ତାର ଜୀବନ ଏ। ଜୁହାର, ମୁଇଁ ବର୍ଷା। ଆଜ୍ ଆମେ ଏନ୍ତା ଗୋଟେ ଘଟଣା ଆପଣମାନକେ ବତାବାର୍କେ ଯାଉଛୁଁ, ଯେନ୍ଟାକି ଶୁନଲେ ଆପଣମାନଙ୍କର ଆଖିନୁ ବି ଆଖଲ ବାହାରି ଯିବା। ଗଲା 12 ତାରିଖ ଦିନ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଥିଲା। ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜ ସବଡେଗା ବ୍ଲକର ଗୋଟେ ଜଙ୍ଗଲ ଭିତରେ ଗୋଟେ ହାତୀ ଛୁଆଟେ ବିଞ୍ଜାନେ ଗୋଟେ ଢୁଡ଼ା ଭିତରେ ଢୁକି ଯାଇଥିଲା। ତାର ଛୁଆକେ ବଞ୍ଚାବା ଲାଗି ମା ହାତୀଟା ସେହି ନାହିଁ ବସିକରି ବିକଲ ହଉଥିଲା। ଯେନ୍ତା ଗୋଟେ ମାଟେ ତାର ଛୁଆକେ ଦୁଃଖ କଷ୍ଟ ଥି ଦେଖି ନାଇଁ ପାରେ, ସେନ୍ତା ଏ ମା ବି କିଛି କହି ସିନା ନାଇଁ ପାରେ, ହେଲେ ତାର ଛୁଆକେ ବଞ୍ଚାବାର ଲାଗି ସେହି ନାହିଁ ଜୁଗି ରହିଥିଲା। ମିଲିଥିବାର ସୂଚନା ହିସାବେ ମହାବୀର ପର୍ବତନୁ ଗୋଟେ ହାତୀ ଦଲକେ ଖେଦି ଦିଆଯାଇଥିବାରନୁ ସେ ଇ ଅଞ୍ଚଳକେ ପଲେଇ ଆସିଥିଲେ, ଆଉ ତାରପରେ ସେ ଛୋଟ ହାତୀଟା ବିଞ୍ଜାନେ ଗୋଟେ ଢୁଳାରେ ପଡ଼ି ଯାଇଥିଲା। ଖବର ପାଇକରି ଘଟଣାସ୍ଥଳକେ ସ୍ଥାନୀୟ ଲୋକମାନେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ପହଞ୍ଚିଥିଲେ। ହେଲେ ଯେନ୍ତା ଗୋଟେ ସୈନିକ ନିଜର ଦେଶକେ ବଞ୍ଚାବାର ଲାଗି ଠିଆ ହେଇଥିସି, ହେନ୍ତେ ହିଁ ଇ ମାଟା ବି ତାର ଛୁଆକେ ବଞ୍ଚାବାର ଲାଗି ସେହି ନାହିଁ ଜୁଗି ରହିଥିଲା, ଆଉ କାହାକେ ବି ନିଜର ଛୁଆ ପାଖକେ ଯାଇ ନେଇ ଦଉଥାଇ। ଭାଇଲ ତାର ଛୁଆକେ କେହି କିଛି କରିଦେବେ କାଁ ବୋଲି ସେ ପୁରା ଡରି ଯାଇଥିଲା। ହେଲେ ପଛେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କର ଦ୍ୱାରା ସେ ଛୁଆକେ ଉଦ୍ଧାର କରାଯାଇଥିଲା। ଇଟା ହିଁ ଆଏ ସେ ମାର ଅମୃତ ସମାନ ଭଲ ପାଇବାର। ଇ ଘଟଣାଟା ଆମର ସମସ୍ତଙ୍କର ଲାଗି ଗୋଟେ ଶିକ୍ଷା ଏ। କହି ନାଇଁ ପାରୁଥିଲେ ବି ଏ ମମତାର ଭାବ ସବୁ ଜୀବ ଜଗତ ଲାଗି ସମାନ ଏ। ଇ ଘଟଣାକେ ନେଇକରି ଆପଣଙ୍କର ମତାମତ କାଣା, ଆମକେ କମେଣ୍ଟ ବକ୍ସରେ ସିଓର ଜଣାବେ, ଆଉ ଏନ୍ତା ଅପଡେଟ୍ସ ଲାଗି ଆମର ପେଜ୍କେ ଫଲୋଟେ କରିଦେବେ। ରହିଲି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।